ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବୈତରଣୀ ନଦୀରେ ପ୍ରଥମ ବନ୍ୟା ଆସିଛି। ଏହି ନଦୀର ଆଖୁଆପଦାଠାରେ ବିପଦ ସଂକେତ 17.83 ଥିବାବେଳେ ଅପରାହ୍ନ 4ଟା ସୁଦ୍ଧା ଏହା 19.11 ମିଟର ଉପରେ ପ୍ରବାହିତ ହେଉଛି। ସେହିଭଳି ଭାବରେ ବୈତରଣୀ ନଦୀର ବାମ ପାର୍ଶ୍ୱରେ ଥିବା କଣ୍ଟି ଏସ୍କେଏଫ୍ରୁ ବନ୍ୟାଜଳ ନିର୍ଗତ ହୋଇ ଭଣ୍ଡାରୀପୋଖରୀ ବ୍ଲକର 6ଟି ପଞ୍ଚାୟତର ଚାଷ ଜମିରେ ପ୍ରବେଶ କରିଛି। ତେବେ ବନ୍ୟା ସ୍ଥିତି ଗମ୍ଭୀର ହେଉଥିବା ଜାଣି ଭଦ୍ରକ ଜିଲ୍ଲାପାଳ ଆଖୁଆପଦାଠାରେ ପହଞ୍ଚି ଜଳସେଚନ ବିଭାଗ ଯନ୍ତ୍ରୀଙ୍କ ସହିତ ବନ୍ୟା ସ୍ଥିତିକୁ ନେଇ ଆଲୋଚନା କରିଛନ୍ତି। ତଳିଆ ଅଞ୍ଚଳର ଲୋକମାନେ ଉଚ୍ଚ ସ୍ଥାନ ତଥା ସ୍କୁଲ, କଲେଜ ଓ ବାତ୍ୟା ଆଶ୍ରୟସ୍ଥଳକୁ ଯିବା ପାଇଁ ଅନୁରୋଧ କରିଛନ୍ତି। ଏଥିପାଇଁ ସରପଞ୍ଚମାନଙ୍କୁ ଦାୟିତ୍ୱ ଦିଆଯାଇଛି। ବନ୍ୟା ସ୍ଥିତି ଗମ୍ଭୀର ହେଉଥିବାରୁ ତାର ମୁକାବିଲା ପାଇଁ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍କୁ ଧାମନଗରରେ ମୁତୟନ କରାଯାଇଥିବା ବେଳେ ଅନ୍ୟ ଏକ ଓଡ୍ରାଫ୍ ଟିମ୍କୁ ଭଣ୍ଡାରୀପୋଖରୀ ବ୍ଲକରେ ମୁତୟନ କରାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି।
19.10ରେ ଅଛି ଆମର ଡେଞ୍ଜର ଲେଭେଲ 17.83 ଅଛି। ତ ସେ ଅନୁସାରେ ସବୁ जो ଆମର ତଳିଆ ଅଞ୍ଚଳ ଅଛି, ସେଠି ଆଲର୍ଟ କରାଯାଇଛି। ବାତ୍ୟା ଆଶ୍ରୟ, ଆମର ବନ୍ୟା ଆଶ୍ରୟସ୍ଥଳୀ ରେଡି କରାଯାଇଛି। କିଛିଟା ଲୋକଙ୍କୁ ସିଫ୍ଟ ମଧ୍ୟ କରିଦିଆଯାଇଛି। ଗୋଟେ ଏନ୍ଡିଆର୍ଏଫ୍ ଟିମ୍, ଗୋଟେ ଓଡ୍ରାଫ୍ ଟିମ୍ ମଧ୍ୟ ଏଠି ଆମର ଡିପ୍ଲୟ ହେଇଛନ୍ତି। ଆମର ଅଲ୍ ଫାୟାର ଟିମ୍ସ ଯେତିକି ବି ଅଛି, ଯେଠିକି ବନ୍ୟା ସମ୍ଭାବନା ନାହିଁ, ସେ ତାଙ୍କୁ ଧାମନଗର ଏବଂ ଭଣ୍ଡାରୀପୋଖରୀକୁ ଡିପ୍ଲୟ କରାଯାଇଛି। ତ ଓଭରଅଲ୍ ତାଙ୍କର ଲୋକଙ୍କର କେମିତି ବାତ୍ୟାଶ୍ରୟ, ମାନେ ବନ୍ୟା ଆଶ୍ରୟସ୍ଥଳୀ ହଉ କି ପକ୍କା ଘରରେ ହଉ ରହିବେ, ତା ପାଇଁ ସୁନିଶ୍ଚିତ କରାଯାଉଛି। ମୁଁ ଜନସାଧାରଣଙ୍କୁ ମଧ୍ୟ ଭଣ୍ଡାରୀପୋଖରୀ और ଧାମନଗର ଅଞ୍ଚଳରେ ବିନତି କରିବି କି ଆପଣ ଯେହେତୁ ଆଜି ଟିକେ ୱାଟର ଲେଭେଲ ହାଇ ଅଛି और ଏଟା କଣ୍ଟିନ୍ୟୁ ରହିବ ମିଡ୍ ନାଇଟ୍ ପର୍ଯ୍ୟନ୍ତ, ଯାହା ଆମର ଅନୁମାନ ଅଛି, ତ ପକ୍କା ଘର ଭିତରେ ରହିବା ପାଇଁ ମୋର ବିନତି କରୁଛି ମୁଁ।
ଅଧିକ ସୂଚନା ପାଇଁ ଆଖୁଆପଦାରୁ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭିର ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ। ନରେନ୍ଦ୍ର, ଆଖୁଆପଦାଠାରେ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି ଏବଂ ଜିଲ୍ଲାପାଳ ମଧ୍ୟ ଆଖୁଆପଦାରେ ସ୍ଥିତି ସମୀକ୍ଷା କରିଛନ୍ତି, ସ୍ଥିତି ପରଖିଛନ୍ତି। ତ ମୋଟାମୋଟି କିଭଳି ଭାବରେ ସ୍ଥିତି ରହୁଛି, ତଳିଆ ଅଞ୍ଚଳ ଗୁଡ଼ିକ ଉପରେ ସତର୍କ ଦୃଷ୍ଟି ରଖାଯାଇଛି ନରେନ୍ଦ୍ର?
ହଁ ସୁନତା, ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଚଳିତ ବର୍ଷ ବୈତରଣୀ ନଦୀରେ ପ୍ରଥମ ବନ୍ୟା ଜଳ ଆସିଛି ଏବଂ ଆଖୁଆପଦାଠାରେ ବିପଦ ସଂକେତ 17.83 ଥିଲାବେଳେ ଏହି ଅପରାହ୍ନ 5ଟା ସୁଦ୍ଧା ବର୍ତ୍ତମାନ 19.30 ଉପରେ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ କଣ୍ଟି ଏସ୍କେପ୍ ଦେଇ, ଯେଉଁ ବୈତରଣୀ ନଦୀର ଯେଉଁ ବାମ ପାର୍ଶ୍ୱରେ ଅଛି କଣ୍ଟି ଏସ୍କେପ୍, ସେଇ କଣ୍ଟି ଏସ୍କେପ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଦ୍ୱାରା କି ବର୍ତ୍ତମାନ ଭଣ୍ଡାରବିରି ବ୍ଲକର 6 ଗୋଟି ପଞ୍ଚାୟତର ଚାଷ ଜମିରେ ବର୍ତ୍ତମାନ ବନ୍ୟା ଜଳ ମଧ୍ୟ ପ୍ରବେଶ କରିଛି। ଏବଂ ଏହି ବନ୍ୟା ସ୍ଥିତି ଗମ୍ଭୀର ହେଉଥିବା ଜାଣି ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର ମଧ୍ୟ ଆଖୁଆପଦା ଆସିଥିଲେ। ଜଳସେଚନ ବିଭାଗର ଯନ୍ତ୍ରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଏବଂ ସ୍ଥିତି ଉପରେ ସତର୍କ ଦୃଷ୍ଟି ରଖିବା ପାଇଁ ମଧ୍ୟ କହିଥିଲେ। ପରେ ଧାମନଗର ବ୍ଲକକୁ ଯାଇ ଧାମନଗର ବ୍ଲକରେ ମଧ୍ୟ ସ୍ଥିତି ଉପରେ ବର୍ତ୍ତମାନ ସମୀକ୍ଷା କରିଛନ୍ତି ଏବଂ ସମସ୍ତ ପିଆର୍ଆଇ ପ୍ରତିନିଧି କୁହନ୍ତୁ ଏବଂ ଯେଉଁମାନେ ସରକାରୀ ଅଧିକାରୀ ଅଛନ୍ତି ବିଭିନ୍ନ ବିଭାଗରେ କୁହନ୍ତୁ, ସମସ୍ତଙ୍କ ସହିତ ବର୍ତ୍ତମାନ ବସି ବୈଠକ କରିଛନ୍ତି, ସମୀକ୍ଷା କରିଛନ୍ତି ଏବଂ ତଳିଆ ଅଞ୍ଚଳ ଲୋକମାନଙ୍କୁ କିପରି ବାତ୍ୟାସ୍ଥଳ, ବନ୍ୟାସ୍ଥଳ, ସ୍କୁଲ, କଲେଜ ଏସବୁ ଜିନିଷକୁ ଉପରକୁ ଅଣାଯାଇପାରେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା ମଧ୍ୟ କରିଛନ୍ତି ଏବଂ ଅନୁରୋଧ କରିଛନ୍ତି ଲୋକମାନଙ୍କୁ, ଯଦି କୌଣସି କିଛି ଅସୁବିଧା ହୁଏ ତେଣୁ ସେଥିପାଇଁ ସେମାନେ ମଧ୍ୟ ପଳେଇ ଆସିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ସେହିପରି ବାତ୍ୟା ଯେଉଁ ବନ୍ୟା ମୁକାବିଲା ପାଇଁ ମଧ୍ୟ ଧାମନଗର ବ୍ଲକରେ 30 ଜଣିଆ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଭଣ୍ଡାରୀପୋଖରୀ ବ୍ଲକରେ ମଧ୍ୟ ଓଡ୍ରାଫ୍ ଟିମ୍ ମଧ୍ୟ ଆସି ପହଞ୍ଚି ଯାଇଛନ୍ତି ଏବଂ ବରିଷ୍ଠ ଅଧିକାରୀମାନଙ୍କୁ ଜିଲ୍ଲାପାଳ ମଧ୍ୟ ଦୁଇ ଗୋଟି ବ୍ଲକରେ ବର୍ତ୍ତମାନ ନିଯୁକ୍ତି କରିଛନ୍ତି। ଏଡିଏମ୍କୁ ଧାମନଗର ବ୍ଲକ ଦାୟିତ୍ୱରେ ଥିଲାବେଳେ
ଅଧିକ ସତର୍କ ରହିବା ପାଇଁ କୁହାଯାଉଛି, କାହିଁକିନା ବନ୍ୟା କେତେବେଳେ ମାଡ଼ିଯିବ, ଲୋକମାନଙ୍କ ଘର ଭିତରେ ପ୍ରବେଶ କରିବ ରାତିରେ, ଏବଂ ସେସବୁ ଦୃଷ୍ଟିରୁ ଲୋକମାନେ, ତଳିଆ ଅଞ୍ଚଳ ଲୋକମାନେ ଉଚ୍ଚ ସ୍ଥାନକୁ ଯିବା ପାଇଁ ସେମାନଙ୍କୁ ମଧ୍ୟ ଜିଲ୍ଲାପାଳ ମଧ୍ୟ ନିବେଦନ କରିଛନ୍ତି। ତ ମୋଟାମୋଟି ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଥିଲାବେଳେ ବଡ଼ କଥା ହେଲା ବର୍ତ୍ତମାନ ଯୋଉ ବନ୍ୟା, ବର୍ତ୍ତମାନ ଯୋଉ ଜଳସ୍ତର ବର୍ତ୍ତମାନ ବଢି ଚାଲିଛି, ବର୍ତ୍ତମାନ 19.30 ଏବଂ ଆହୁରି ମଧ୍ୟ ବଢିବାର ଅଛି। ଯେହେତୁ ଉପର ମୁଣ୍ଡରେ ବର୍ଷା ହେଉଛି, ସେଥିପାଇଁ ମଧ୍ୟ ପରିସ୍ଥିତି ମଧ୍ୟ ଆହୁରି ଗମ୍ଭୀର ହେବାର ଆଶଙ୍କା ଅଛି। ତ ଯାହା ବି ବନ୍ୟା ଜଳ ବର୍ତ୍ତମାନ ବୈତରଣୀ ନଦୀରେ ଆସିଛି, 19.3 ଯୋଉ ବନ୍ୟା ଜଳ ଆଖପାଖରେ ପ୍ରବାହିତ ହେଉଛି ଏବଂ ତାର ମଧ୍ୟ ବନ୍ୟା ଜଳ ଯୋଉ କଣ୍ଟି ଏସ୍କେପ୍ କୁହନ୍ତୁ ଏବଂ ଧାମନଗର ମଲ୍ଲିମାରା ଏସ୍କେପ୍ କୁହନ୍ତୁ, ଗୌରାଙ୍ଗପୁର ଏସ୍କେପ୍ କୁହନ୍ତୁ, ଏଇ ଯୋଉ ଏସ୍କେପ୍ ଗୁଡ଼ିକ ଦେଇ ବର୍ତ୍ତମାନ ବନ୍ୟା ଜଳ ଯୋଉ ନିର୍ଗତ ହେବ, ଯାହାଦ୍ୱାରା ଧାମନଗର ବ୍ଲକର ପାଖାପାଖି 18 ଗୋଟି ପଞ୍ଚାୟତ ବର୍ତ୍ତମାନ ଜଳାର୍ଣ୍ଣବ ହେବ, ତିହିଡ଼ି ବ୍ଲକର 7 ଗୋଟି ପଞ୍ଚାୟତ ଜଳାର୍ଣ୍ଣବ ହେବ ଏବଂ ଭଣ୍ଡାରୀପୁରୀ ବ୍ଲକର 6 ଗୋଟି ପଞ୍ଚାୟତ ଚାଷ ଜମିକୁ ଅଲରେଡି ବନ୍ୟା ଜଳ ପ୍ରବେଶ କଲାଣି ଏବଂ ରାତି ସୁଦ୍ଧା ମଧ୍ୟ କେତେକ ଲୋକଙ୍କ ଘର ଗ୍ରାମାଞ୍ଚଳରେ ମଧ୍ୟ ପ୍ରବେଶ କରିବ ଏବଂ ନିଶ୍ଚିତ ଭାବରେ ଧାମନଗର ବେଶୀ ଅଧିକ କ୍ଷତିଗ୍ରସ୍ତ ହେବ। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଧାମନଗରକୁ ଫୋକସ କରାଯାଇଛି ଯେ ଧାମନଗର ଅଧିକ ପ୍ରଭାବ ପଞ୍ଚାୟତ ପ୍ରଭାବିତ ହେବ, ସେଥିପାଇଁ ସେସବୁ ଦୃଷ୍ଟି ଦିଆଯାଇଛି। ତେବେ ଯୋଉ କଣ୍ଟି ଏସ୍କେପ୍ ଦେଇ ଯୋଉ ବନ୍ୟା ଜଳ ବର୍ତ୍ତମାନ ପ୍ରବାହିତ ହେଉଛି ଏବଂ ତାର ମଧ୍ୟ ସ୍ଥିତି ମଧ୍ୟ ଆହୁରି ଗମ୍ଭୀର ଆଡ଼େ ଗତି କରୁଛି, କାହିଁକିନା ଜଳସ୍ତର ଯେତେବେଳେ 18.20 ଥିଲା ସେତେବେଳେ ଯାହା ଥିଲା, ବର୍ତ୍ତମାନ 19.30 ଉପରେ ଯୋଉ ବନ୍ୟା ଜଳ ପ୍ରଭାବିତ ହେଉଛି।
ତ 19.30 ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ସ୍ଥିତି ଧୀରେ ଧୀରେ ସଙ୍ଗୀନ ହେଉଛି ଏବଂ ସ୍ଥିତି ଉପରେ ସତର୍କ ଦୃଷ୍ଟି ମଧ୍ୟ ରଖାଯାଇଛି। ନଦୀ ଫୁଲିବାରେ ଲାଗିଛି, ନଦୀର ଜଳସ୍ତର ମଧ୍ୟ ବଢୁଛି। ଆଖୁଆପଦାରୁ ଯୋଡ଼ି ହୋଇଥିଲେ ସିଧାସଳଖ ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ବିସ୍ତୃତ ଭାବେ ସୂଚନା ଦେଉଥିଲେ।